ବଳଙ୍ଗା ପୀଡ଼ିତା ନିଜ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଲିଖିତ ଉତ୍ତର ରଖିଛନ୍ତି। ଜୁଲାଇ 19ରେ ବଳଙ୍ଗା ପୀଡ଼ିତାଙ୍କୁ କିଛି ଦୁର୍ବୃତ୍ତ ନଦୀପଠାକୁ ନେଇ ମାରିଦେବାକୁ ଉଦ୍ୟମ ଅଭିଯୋଗ ହୋଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅଗଷ୍ଟ 2ରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ନିଜ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଦେଇଥିବା ବୟାନ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ବଳଙ୍ଗା ପୀଡ଼ିତା ନିଜେ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ଲିଖିତ ଉତ୍ତର ରଖିଛନ୍ତି। ଜୁଲାଇ 19ରେ ବଳଙ୍ଗା ପୀଡ଼ିତାଙ୍କୁ କିଛି ଦୁର୍ବୃତ୍ତ ନଦୀପଠାକୁ ନେଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅଗଷ୍ଟ 2ରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ନିଜ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଦେଇଥିଲେ ବୋଲି ବୟାନ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ଏବଂ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା, ବଳଙ୍ଗା ପୀଡ଼ିତା ନିଜ ଦେହରେ କିରୋସିନ ଲଗାଇ ନିଆଁ ଲଗାଇଥିବା କଥା ଲିଖିତ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ'ଣ ସୂଚନା ନେଇ? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି?
ଗତ ବର୍ଷ ଗତ ଜୁନରୁ ଆଜି ପର୍ଯ୍ୟନ୍ତ ଯଦି ହିସାବକୁ ନିଆଯାଏ, ପାଖାପାଖି 15 ଜଣ ମହିଳା ଆତ୍ମଦାହ କରିଛନ୍ତି ବୋଲି ଯାହା ରିପୋର୍ଟ ଆସିଛି। ଆଉ ତା ଦେହରୁ ଆମେ ଦେଖିବା ବଳଙ୍ଗାର ଏ ନାବାଳିକାଙ୍କ କେସ୍ ମଧ୍ୟ ରହିଛି। ବଳଙ୍ଗା ନାବାଳିକାଙ୍କର ଯୋଉ ତଦନ୍ତ କରାଯାଇଥିଲା, ସେଠି ଏମ୍ସରେ ଯେତେବେଳେ ଟ୍ରିଟମେଣ୍ଟ ସମୟରେ ବାରମ୍ବାର ସଫଦରଜଙ୍ଗ ପୋଲିସ ଉପସ୍ଥିତିରେ, ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ନିଆଯାଇଥିଲା ଷ୍ଟେଟମେଣ୍ଟ, ସେଥିରେ ସେ କୁଆଡେ ଉଲ୍ଲେଖ କରିଥିଲେ ଯେ ମୁଁ ରାଗିକି ନିଜ ଉପରେ କିରାସିନ ଢାଳିକି ନିଆଁ ଲଗେଇ ଦେଇଥିଲି। ଯୋଉ କଥାଟି ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଆଜି ସ୍ପଷ୍ଟ କରିଛନ୍ତି ବିଧାନସଭାରେ ଯେ ସିଏ ନିଜେ ଆତ୍ମଦାହ ସହ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲେ, ଯେଉଁଥିପାଇଁ ତାପରେ ତାଙ୍କ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ହଉଛି କେସଟା ବି କ୍ଲୋଜ କରାହେଇ ସାରିଲାଣି। ପୂର୍ବରୁ ଏଇ କଥା ନେଇ କୌଣସି ପ୍ରକାର ସୂଚନା, ଯେତେବେଳେ ପୋଲିସ ବାରମ୍ବାର କହି ଆସୁଥିଲା ଯେ ତଦନ୍ତ ଚାଲିଛି, ଦୋଷୀ କିଏ, ଏସବୁ ଉପରୁ ପର୍ଦ୍ଦା ହଟଥିଲା। ସ୍ପଷ୍ଟ ଭାବେ ବିଧାନସଭାରେ ଏହାର ଲିଖିତ ଉତ୍ତର ଆସିଯାଇଛି ଯେ ପୀଡ଼ିତା ଜଣକ ନିଜ ଉପରେ ନିଜକୁ ନିଜେ ନିଆଁ ଲଗେଇଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ହୋଇଥିଲା।
ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ପୀଡ଼ିତା ଜଣକ ନିଜେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ବଳଙ୍ଗା ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। କାହିଁକିନା ଯେଉଁ କଥାଟି କୁହାଯାଉଥିଲା, ଅଭିଯୋଗ ଆସୁଥିଲା କିଛି ଦୁର୍ବୃତ୍ତମାନେ ତାଙ୍କ ଦେହରେ ନିଆଁ ଲଗାଇଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ଯେତେବେଳେ ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସେ ମଧ୍ୟ କହିଥିଲେ କି ନିଜେ ହିଁ ଦେହରେ ନିଆଁ ଲଗାଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି। ଜୁଲାଇ 19ରେ ଏ ଘଟଣା ଘଟିଥିଲା। ବଳଙ୍ଗାରେ ପୀଡ଼ିତାଙ୍କୁ କିଛି ଦୁର୍ବୃତ୍ତ ନଦୀ ପଠାରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅଗଷ୍ଟ 2ରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ତା ସହିତ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ବା ଭୁବନେଶ୍ୱର ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ସବୁଠି ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ନିଜ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଦେଇଥିବା ବୟାନ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.